ହ୍ୟାଲୋ, ହାଏ, ଜୁହାର, ନମସ୍କାର। ମୁଇଁ ରଞ୍ଜନ, ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥି। ତ ମୁଇଁ କାଣା କହେମି ସାଙ୍ଗମାନେ, ମୁଇଁ କହିବାର୍କେ ଯାଉଛେଁ କି ମୋର୍ ପରିବାର, ମୋର୍ ୱାଇଫ୍କେ ଜର୍ ଧରି ଦେଇଛେ। ତ କାଲି ଆମେ ଯାଇଥିଲୁ, ମୁଁ ପରଦିନେ ଯାଇଥିଲୁ ଗୋଟେ ଡକ୍ଟର ନିକେ। ତ ଡକ୍ଟର ନ ଯାଇକିରି ଆମେ କିଛି ଆଣିଥିଲୁ ଔଷଧ। ଔଷଧ ଆଣିକିରି ଏଟା ଖାଇଲୁ, ଖାଇଲେ ତଥାପି ତାଙ୍କର ନର୍ମାଲ୍ ନାଇଁ ହେବାର୍। ବେଲେ ଆମେ ଗୋଟେ ଜାଗାକେ ଯାଉଛୁଁ, ଆମର୍ ଇନୁ 8 କିଲୋମିଟର ଦୂର, ଆମର୍ ଇନୁ 8 କିଲୋମିଟର ଦୂର। ଆଉ ହେନେ ଦେଖାମା, ଭଲ୍ ଦେଖସନ୍ ବୋଲିକିରି କହିଲେ। ହେନେ ରକ୍ତ ପରୀକ୍ଷା କର୍ମା, ସବୁ କିଛି କର୍ମା। ପହେଲା ଯିମା ଜନସେବା କେନ୍ଦ୍ର, ଜନସେବା କେନ୍ଦ୍ରନୁ କିଛି ପଇସା ବାହାର କର୍ମା। ତାପରେ କିଛି ପଇସା ବାହାର କର୍ମା, ନାହେଲେ ପେ କରିଦେମା। ପେ କରିକିରି ଆମେ ମାଗ୍ମା ପଇସା। ତାପରେ ପଇସା ହେନୁ ଧରିକିରି ଫେନ୍ ପଲେଇ ଯିମା ଡକ୍ଟର ନିକେ। ଡକ୍ଟର 8-10 ବଜେ ଯାଇକିରି ସେମାନେ ହେନେ ଥିବେ ବୋଲିକିରି ଫୋନ୍ କରିଥିଲୁ ଆମେ। 10 ବଜେ ତକ୍ ତୁମେ ପଲେଇ ଆସ ବୋଲିକିରି କହୁଥିଲେ। ଆଉ ହେନ୍ତେ ବି ବହୁତ ଭିଡ଼ ହେସନ୍ ପରେ ଡକ୍ଟର ଭଲ୍ ଦେଖ୍ସି ବୋଲିକିରି ସମସ୍ତେ ଜାନ୍ସନ୍। ଆଉ ହେଥିର୍ଲାଗି ହେନେ ଭିଡ଼ ରହେସନ୍, ଭିଡ଼ ହେସନ୍, ହେଥିର୍ଲାଗି ନମ୍ବରିଂ କରିବାକୁ ପଡ଼୍ସି। ହେଥିର୍ଲାଗି ଆମେ ସକାଳ 8 ବଜେ ତକ୍, ଆମେ 8 ବଜେନୁ ଆମେ ବାହାରି ଯାଉଛୁଁ। ତ ଚଲୋ, ମୁଇଁ ପ୍ୟାଣ୍ଟ ସାର୍ଟ ପିନ୍ଧସି, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଫେନ୍ ଯିବାରଟା ବି ଯେନେ ହେବା, ଯେନ୍ ଜାଗାରେ ହେବା, ହେଟା ଦେଖାମି। ଆଉ ଆଗ୍କେ ବଢ଼ମା। ଆଉ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ତକ୍ ଦେଖ। ଏଇଟା ଦେଖୁଛ, ଏଇଟା ମୋର୍ ୱାଇଫ୍ ଆଉ ମୋର୍ ଛୁଆ, ଆଉ ଏଇଟା ଆମର ଗାଡ଼ି। ଆଉ ଏଇ ଗାଡ଼ିରେ ଆମେ ବସିକିରି ଏଛେନ୍ ଯିମା। ବୋଇଲେ ମୋର୍ ୱାଇଫ୍କେ ଏନ୍ତା ତ ଦୁର୍ବଳ ଲାଗୁଛେ, ଭଲ୍ ନାଇଁ ଲାଗ୍ବାର୍। ହେଥିର୍ଲାଗି ମୁଇଁ ଛୁଆକେ ଆଗାଡ଼େ ବାନ୍ଧିକିରି ବସାମି ବୋଲଛେ ଇନ୍ଦି ଜାଗାରେ, ଆଉ ମୋର୍ ୱାଇଫ୍ ପଛେ ବସବେ। ଚାଲ, ଭିଡ଼ିଓକେ ଲାଷ୍ଟ ଯାଏଁ ଦେଖିବେ ବିନା ସ୍କିପ୍ କରିକିରି।
ମାରବୁ।
ମାରା ଲାଗି ଉଲ୍ଟିଆ କାନା। ବନ୍ଧା ସରିଗଲା।
ବନ୍ଦ।
ଛୁଆକେ ଇଟା ବାନ୍ଧିଛେଁ ଆଉ ପଛଆଡ଼େ ମୋର୍ ୱାଇଫ୍ ଏଛେନ୍ ବସବେ। ଆଉ ଆମେ ଏଛେନ୍ ଯିମା ଡକ୍ଟର ନିକେ। କେନ୍ତା ସିଷ୍ଟମ୍ ବନ୍ଧା ହେଇଛେ ଦେଖୁଛ ତା। ଆଉ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖିବେ। ଆଉ ଆଗରେ ଯେନେ ହେବା ହେନେ ବାଟେ ଘାଟେ ଯେନ୍ଟା ହେବା ହେଟା ଦେଖାମା। ତ ଚାଲ, ଭିଡ଼ିଓକେ ବିନା ସ୍କିପ୍ କରି ଲାଷ୍ଟ ଯାଏଁ ଦେଖିବେ।
ଇ ଦୁକାନ ଆଏ ସେଟା ସେ ଆମେ ପେ କଲୁ ଯେନ୍ 1000 ଟଙ୍କାରେ 1010 ଟଙ୍କା ଆମେ ପେ କରିଛୁଁ। ଆମକୁ 1000 ଟଙ୍କା ଦେବେ, 10 ଟଙ୍କା ଏକ୍ସଟ୍ରା ନେଲେ। ଆଉ ଇଟା ସେ ଦୁକାନ। ଆଉ ଦେଖ, ଏଇଟା ଆମକେ 1000 ଟଙ୍କା ଏଛେନକା ଦଉଛନ୍। ଏଇଟା 1000 ଟଙ୍କା। ଇଟା ସେ କ୍ଲିନିକ୍ ଆମେ ପହଞ୍ଚିଛୁଁ, ଯେନ୍ ଜାଗାରେ ଡକ୍ଟର ଯେନ୍ ଆଏସନ୍, ଯେ ବାକି ସେମାନେ ସୋନପୁରରୁ ଆଇବେ ଆଉ ତାଙ୍କୁ ଟିକେ ଟାଇମ୍ ଲାଗ୍ବା। ହେନ୍ତା ଦେଖ, ଆମେ 9 ବଜେ ପହଞ୍ଚିଛୁଁ ଆଉ ଧୀରେ ଧୀରେ କରି ଗୋଟେ ଗୋଟେ ପେସେଣ୍ଟ ଆସୁଛନ୍। 10 ବଜା ଭିତରେ ସେମାନେ ଓପନ୍ କରବେ। ଆଉ ଇଟା ଡକ୍ଟର ଆସି ଆଇଲେନ, ଆମକୁ ଯେନ୍ଟା ଦେବାର୍ କଥା ଦେଇ ସାରିଲେନ ଆଉ ସୁଜା ଫୁଜା ବି ସବୁ ଦେଇ ସାରିଲେନ। ଏଛେନ୍ ଆମେ ଘର ରିଟର୍ନ ହେମା।
ପଲେଇ ଆଇଲୁ ଏଇଟା ଡକ୍ଟର ନ ପଲେଇ ଆଇଲୁ ଘରକେ। କାଣା କି ସାଙ୍ଗମାନେ ଜାନୁଥିବ କି ରାସ୍ତାଘାଟରେ ଆମେ ଦେଖେଇ ନାଇଁ ପାରିଲୁ, ନହେଲେ ବଢ଼ିଆ ଟିକେ ହେଇଥିତା। କାଁ ଲାଗି ନନି ଆମର୍ ଝିଅର୍ ମା, ତାର୍ ମା ପଛରେ ବସିଥିଲେ, ସେମାନେ ବି ଏନ୍ତା ଦୁର୍ବଳ ହେଇଯାଇଥିଲେ ନ ସେମାନେ। ଆଉ ମୋର୍ ଝିଅକେ ଆଗରେ ବାନ୍ଧିଥିଲି। ମୋବାଇଲ୍ କେନ୍ତା କରି ଧର୍ମି ଆର୍ ଆଗରେ ତମକୁ ଦେଖାମି, ନାଇଁ ହେଇପାରିଲା। ନହେଲେ ତାର୍ ମାକେ କହିଥିତି ଦେଖେ, ଆଗରେ ଟିକେ ସୁଟ୍ କର ବୋଲିକିରି କହିଥିତି, ବାକି ସେଟା ବି ନାଇଁ ହେଲା। ଆର୍ ଡାଇରେକ୍ଟ ମୁଇଁ ଘରକେ ପଲେଇ ଆଇଲି, ହେଟା ତମକୁ ଦେଖାନି, ଦେଖଉଛେଁ। ଆଉ ଚାଲ, ମୁଇଁ ବ୍ୟାକ୍ କ୍ୟାମେରା ତମକେ ଦେଖାସିଁ କାଣା କାଣା ଟାବଲେଟ୍ ଦେଲେ। ହେନ୍ତେ ବି କିଛି ନାଇଁ, ଦୁଇଟା ସୁଜା ଦେଇଛନ୍ ଆର୍ ଦୁଇଟା ଔଷଧ ଦେଇଛନ୍। ତାପରେ ଯଦି 3 ଦିନ ଭିତରେ ନାଇଁ ଛାଡ଼ବା ବୋଲେ ଫେନ୍ ଆଇବ ବୋଲିକିରି କହିଛନ୍। ଆଉ ସେଲେନ୍ ଫେଲେନ୍ ଲଗାମା, ଭିଟାମିନ୍ ଫିଟାମିନ୍ ଦେମା ବୋଲିକିରି ହେନ୍ତା କହିଛନ୍। ତ ଚାଲ, ମୁଇଁ ଦେଖଉଛେଁ ଯେନ୍ଟା ଆମର୍ ଟାବଲେଟ୍ ଯେନ୍ଟା ଅନା ହେଇଛେ। ଦେଖୁଛ, ଏଇଟା ଟାବଲେଟ୍ ଦେଇଛନ୍ ଗୁଟେ, ଆର୍ ଏଇଟା ଗୁଟେ ଦେଇଛନ୍। ଏନ୍ତା ଗୁଟେ ଖାଇ ସାରିଲେନ। ତ ଇ ଦୁଇଟା ଟାବଲେଟ୍ ଛାଡ଼ି ଦେବାର କଥା ବୋଲିକିରି ତ ଜୋରଟା ଛାଡ଼ବା ବୋଲି କହିଛନ୍, ଆଉ ଯେନ୍ଟା ନାଇଁ ହେବା ବୋଲେ ଆନି ଆଇବ ବୋଲିକିରି କହିଛନ୍। ତ ମୁଇଁ ଇନେ ନ ଏଣ୍ଡ କରୁଛେଁ, ଆଉ ଥରେ ଭେଟ ହେମା ଦୁସରା ବ୍ଲଗ୍ରେ। ସେତେବେଲେ ତକ୍ ଟାକି ରହିବ ଆଉ ବାଏ ବାଏ।